ଆଉ ପ୍ରତ୍ୟେକ ଦେଶର ସରକାର କହୁଛନ୍ତି, ତୁମେ କଣ କର, ଘରେ ରୁହ, ଘରେ ରୁହ, ବାହାରକୁ ବାହାର। ଆପଣମାନେ ଜାଣିଛନ୍ତି ଯେ ଭାରତରେ 10 କୋଟି ଲୋକଙ୍କର ଘର ନାହିଁ, କୋଉଠି ରହିବେ? ସରକାର କହୁଛି ଘରେ ରୁହ, ମାତ୍ର 10 କୋଟି ଲୋକଙ୍କ ପାଖରେ ଘର ନାହିଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ଆମ ପାଖରେ ଘର ଅଛି, ଘର ଅଛି, କୁଡ଼ିଆ ମଧ୍ୟ ଅଛି, ଯାହା ବି ଅଛି, ମାତ୍ର ଲୋକମାନଙ୍କ ପାଇଁ ଘରେ ନାହିଁ। ସରକାର କହୁଛି ଘରେ ରୁହ, ସରକାର କହୁଛି ତୁମେ ପ୍ରତି ସମୟରେ ବାରି ବାରି କରିକିନା ତୁମେ କଣ କର, ହାତ ଧୁଅ। ଲୋକଙ୍କ ପାଖରେ ଖାଇବାକୁ ଚାଉଳ ନାହିଁ ମୁଠେ, ସାନିଟାଇଜ କୋଉଠୁ କିଣିବେ, କୋଉଠି କରିବେ, ଏଇ ପ୍ରକାର ପରିସ୍ଥିତି। ଏ କରୋନା ଭାଇରସ ସମୟରେ ଆପଣ ଦେଖିବେ ଧୀରେ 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 ଲୋକମାନଙ୍କର ଚାକିରି ଯାଉଛି, ଲୋକମାନଙ୍କର ବିଜନେସ୍ ଯାଉଛି। ଏଇ ପ୍ରକାର ସମୟ ଆସୁଛି ଯେ କଣ ହେଇଯିବ, ପୁରାପୁରି ଦେଶରେ ଦୁର୍ଭିକ୍ଷ ଆସିବ, ଆର୍ଥିକ ପରିସ୍ଥିତି ନଷ୍ଟ ହେଇଯିବ। କାରଣ ବାଇବଲ ଏଇଟା କହୁଛି, ଏଇଟା ମୋର କଥା ନାହିଁ, ଏଇଟା ବାଇବଲର କଥା। ଆଉ ବାଇବଲ ଯାହା କହିବ 100କୁ 100% ଠିକ କଥା। ବାଇବଲର ପରମେଶ୍ୱର ପୁରାପୁରି ରାଇଟ କଥା କହିବେ। ବାଇବଲରେ ଏମିତି ଲେଖା ହେଇଯିବ, ଆପଣମାନେ ପଢନ୍ତୁ ଏଇ ଶେଷ ଦିନ ପ୍ରକାଶିତ ବାକ୍ୟରେ ଭଲ ଭାବରେ ଧ୍ୟାନ ଦେଇକିନା ଶୁଣିବା ଆମେ। ପ୍ରକାଶିତ ବାକ୍ୟ କଥା ଯାକ 6 ଅଧ୍ୟାୟ, ଯେତେବେଳେ ଥାର୍ଡ ସିଲ୍ ଭଙ୍ଗା ଯାଉଛି 5 ପଦରୁ।
ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ।
ଭାଙ୍ଗିଲେ,
ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ।
କୃଷ୍ଣବର୍ଣ୍ଣ ବୋଲେ କଳା ରଙ୍ଗର ଗୋଟେ ଘୋଡ଼ା, କଳା ରଙ୍ଗର ଘୋଡ଼ା ଆସୁଛନ୍ତି।
ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ।
ଆରୋହୀଙ୍କର ହସ୍ତରେ କଣ ଅଛି? ତରାଜୁ ବୋଲେ କହିଲେ କଣ? ନିକିତି ଅଛି, ହେଲା, ନିକିତି ଅଛି। ତାପରେ କଣ?
ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ।
ଓକେ, ଟଙ୍କା ବୋଲି କହିଲେ କଣ? ଟଙ୍କାକୁ ସେରେ ଗହମ। ଟଙ୍କା ବୋଲି କହିଲେ କଣ? ଦିନ ସାରା କମେଇଲା ପରେ ଯୋଉ ଦରମା ମିଳିବ ତାକୁ ଟଙ୍କା ବୋଲି କୁହାଯାଏ। ଟଙ୍କାକୁ କେତେ? ସେରେ ଗହମ ବୋଲେ ଗୋଟେ କେଜି ଗହମ। ବୁଝିପାରୁଛନ୍ତି? ଏ ମଝିରେ ଆମର ଭାରତରେ ପିଆଜ କେଜି କେତେ ହେଇଥିଲା? 100 ଉପରେ ଡେଇଁଥିଲା। ଏମିତି ଡେଇଁକିନା ଅଧିକ ହେଇଥିଲା। ଲୋକମାନେ ପିଆଜ ଖାଇବା ଛାଡ଼ି ଦେଇଥିଲେ, ଟିକେ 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 ଖାଉଥିଲେ। ବୁଝିପାରୁଛନ୍ତି ନା? ପିଆଜର ରେଟ୍ ବଢିଗଲା, କିଛି ନାହିଁ। ଲେଖାଗଲା ଯେ ଗହମ ବୋଲେ ଲୋକ ଦିନ ସାରା ପରିଶ୍ରମ କରିବ ଆଉ କଣ କିଣିବ? ଗୋଟେ କେଜି। କିଏ କହୁଛି ଏଇଟା? ବାଇବଲ କହୁଛି। ଏମିତି ସମୟ ଆସୁଛି ଯେ ଖାଇବା ପିଇବାର ଦୁର୍ଭିକ୍ଷ ହେବ। ମାତ୍ର ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଲୋକ ଏଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ଖ୍ରୀଷ୍ଟିଆନ ଲୋକଙ୍କର ଗୋଟେ ପ୍ରତିପାଳକ ଅଛନ୍ତି, ସେ ଯୋଗେଇବେ। ମୋର କହିବାର ଉଦ୍ଦେଶ୍ୟ କଣ? ଏଇ ବିଷୟ ଦୁର୍ଭିକ୍ଷ ହେବ, ଆମକୁ ଚିନ୍ତା ନାହିଁ। ମାତ୍ର ଆଉ ଗୋଟେ ବିଷୟ ଦୁର୍ଭିକ୍ଷ ହେବା ପାଇଁ ଯାଉଛି। ଆମର ମୋ ସହିତ ଆମୋସ ପୁସ୍ତକ ଖୋଲନ୍ତୁ। ଏଇ ଦୁର୍ଭିକ୍ଷ ହଉଛି ଡେଞ୍ଜରିୟସ ଦୁର୍ଭିକ୍ଷ। ତାର 8 ଅଧ୍ୟାୟ, ଆମୋସ ପୁସ୍ତକ ତାହାର 8 ଅଧ୍ୟାୟ ତାହାର 11 ପଦ ପଢ, ପାଟି କରି ପଢ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି।
ସେ କହୁଛନ୍ତି ଆମ୍ଭେ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା। ଆଉ ଏ ଦୁର୍ଭିକ୍ଷ ଗୋଟେ ସ୍ପେଶାଲ ଦୁର୍ଭିକ୍ଷ। ସ୍ପେଶାଲି କାହା ପାଇଁ ଏ ଦୁର୍ଭିକ୍ଷ? ସ୍ପେଶାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟେ ଦୁର୍ଭିକ୍ଷକୁ ସେ ପଠେଇବା ପାଇଁ ଯାଉଛନ୍ତି।
ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ।
ହଁ, ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ,
ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
କେମିତି ଦୁର୍ଭିକ୍ଷ ହେବ? ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ବୋଲି ଲେଖାଯାଉ ନାହିଁ, ମାତ୍ର କଣ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ଯୋଉ ବାକ୍ୟ ମଣିଷକୁ ପରିବର୍ତ୍ତନ କରିବ, ଯୋଉ ବାକ୍ୟ ଜଣେ ଲୋକଙ୍କୁ ପାପ ମାର୍ଗରୁ ଧାର୍ମିକ ମାର୍ଗକୁ ଆଣିବ, କିଏ? କାହାର ବାକ୍ୟ? ସଦାପ୍ରଭୁଙ୍କର ବାକ୍ୟ ଏଇ ପ୍ରକାର କାର୍ଯ୍ୟ କରିବ। ମାତ୍ର ଦିନ ଆସୁଛି ଏଇ ସବୁର ଦୁର୍ଭିକ୍ଷ ହେବା ପାଇଁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ଥାଉଣୁ ଆମେ ସଦାପ୍ରଭୁଙ୍କ ବାକ୍ୟ ସଞ୍ଚୟ କରିବାର ସମୟ, ସେ ବାକ୍ୟକୁ ଆମେ ନିଜ ଠାରେ ମନ ମଧ୍ୟରେ, ହୃଦୟ ମଧ୍ୟରେ ରଖିଦେବାର ସମୟ ବୋଲି କହିଲେ ଏଇ ବାକ୍ୟ ସତ୍ୟ ବାକ୍ୟ। ମୁଁ କାହିଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ବାକ୍ୟର ଦୁର୍ଭିକ୍ଷ ହେଇସାରିଲାଣି, ହେଇସାରିଲାଣି। ଏବେ ମୁଁ ଆପଣମାନଙ୍କୁ ପ୍ରଚାର କରିବି। ପ୍ରଚାର କଲା ପରେ ମୋର ପ୍ରଚାର ଯେମିତି ହେଲେ ମଧ୍ୟ ଆର ସପ୍ତାହକୁ ଆପଣମାନେ ଆଇବାଟା ଆଇବେ। ଆଉ ଗୋଟେ ସପ୍ତାହ ପ୍ରଚାର କରିବି, ସେଟା ମିଶା ଯେମିତି ହେଲେ ମିଶା ଆଇବାଟା ଆଇବେ ଆକା ଆପଣମାନେ। କାହିଁକି ଆପଣମାନେ ଆସିବେ? କାହିଁକିନା ବାକ୍ୟ, ଅରିଜିନାଲ ବାକ୍ୟ ଆପଣମାନଙ୍କୁ ଜଣା ନାହିଁ, ଅନ୍ୟ ବିଶ୍ୱାସୀ ମାନଙ୍କୁ ଜଣା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଜୀବନକୁ ବଦଳାଇ ଦିଏ। ଯୋଉ ବାକ୍ୟ ମୁଁ ଶୁଣୁଛି, ମୋର ଜୀବନରେ ଯଦି କିଛି କାମ ଲାଗୁନାହିଁ, ମୁଁ ସେ ଚର୍ଚ୍ଚକୁ କାହିଁକି ଯିବି? ସେ ମଣ୍ଡଳୀର ପାଳକଙ୍କ ଠାରୁ ମୁଁ କାହିଁକି ବାକ୍ୟ ଶୁଣିବି ମୁଁ? ମାତ୍ର ଆମେ ଅନେକ ସମୟରେ ଆମେ ଚର୍ଚ୍ଚକୁ ଯାଉଛୁ, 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 ଯେମିତି ବାକ୍ୟ ପ୍ରଚାର କଲେ ମଧ୍ୟ ଶୁଣୁଛୁ ଆଉ ଆମେ ଆସୁଛୁ। ମାତ୍ର ଏ ବାକ୍ୟ ସେମିତି ନାହିଁ। ଏଇ ବାକ୍ୟ ଯଦି ମତେ କିଏ ପଚାରିବେ, ଏଇ ବାକ୍ୟ ସତ୍ୟ ବାକ୍ୟ ବୋଲି ପ୍ରମାଣ କଣ? ମୁଁ କହିବି, ସତ୍ୟ ବାକ୍ୟ ବୋଲି ଏହା ପ୍ରମାଣ, ଏ ବାକ୍ୟ ମୋର ଜୀବନକୁ ବଦଳାଇ ଦେଇଛି, ମୋର ଜୀବନକୁ ପରିବର୍ତ୍ତନ। ମୁଁ ଏ ପ୍ରକାର ପିଲା ନୁହେଁ, ମୁଁ ଏ ପ୍ରକାର ଭଲ ପିଲା ନାହିଁ, ମୁଁ ବହୁତ ଖରାପ ପିଲା ଥିଲି। ମାତ୍ର ଏହି ପରମେଶ୍ୱରଙ୍କର ବାକ୍ୟ, ସତ୍ୟ ବାକ୍ୟ ମୋ ଜୀବନକୁ ବଦଳାଇଛି, ପରିବର୍ତ୍ତନ କରିଛି। ସେଥିପାଇଁ ଏ ବାକ୍ୟ ପାଇଁ ମୁଁ ସିରିୟସ। ଏଇ ସ୍ଥାନରେ ମୁଁ ଠିଆ ହେଇଛି, ମୁଁ ଆପଣଙ୍କୁ କିଛି ମେସେଜ ଦେବା ପାଇଁ ଠିଆ ହେଇନାହିଁ। ଯଦି ଆପଣ ମେସେଜ ଶୁଣିବା ପାଇଁ ଯଦି ଆସିଛନ୍ତି, ତାହେଲେ ଆପଣ ଭୁଲ ଜାଗାକୁ ଆସିଛନ୍ତି। ଏଇ ଜାଗାରେ ଆମେ ସଦା ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଆସିବାର ଅଛି। ଏଇ ଜାଗାରେ ପରମେଶ୍ୱର କଥା କହୁଅଛନ୍ତି, କୌଣସି ମନୁଷ୍ୟ କଥା କହୁନାହାନ୍ତି। ସେଥିପାଇଁ ସିରିୟସଲି ଯେତେବେଳେ ଏଇ ଜାଗାରେ ବାକ୍ୟ ପ୍ରଚାର କରାଯାଏ, ସେ ବାକ୍ୟ ମଣିଷର ଜୀବନକୁ ପରିବର୍ତ୍ତନ କରେ, ମଣିଷର ଜୀବନରେ ନିଆଁ ଲଗେଇ ଦିଏ। ଏଇ ପ୍ରକାର ହଉଛି ପରମେଶ୍ୱରଙ୍କ ବାକ୍ୟ। ସେଥିପାଇଁ ଜାଗ୍ରତ। ମୁଁ କହିବା ପାଇଁ ଚାହେଁ ଯେ ମୁଁ 20 ବର୍ଷ ହେଲା ମୁଁ ପ୍ରଭୁଙ୍କ ନିକଟକୁ ଆସିଛି, ଆଉ ସେ 20 ବର୍ଷ ଯାଏଁ ମୋ ପାଇଁ ଏ ବାକ୍ୟ ବହୁତ ସିରିୟସ ବାକ୍ୟ। ଏ ବାକ୍ୟକୁ ମୁଁ ବହୁତ ସିରିୟସ ନେଇଛି, ଆଉ ସେଥିପାଇଁ ମୋର ଏ ବାକ୍ୟର ମହତ୍ଵ ଅର୍ଥକୁ ମୁଁ ବୁଝିଛି। ମୋ ଜୀବନରେ ଏ ବାକ୍ୟ ଗୋଟେ ସାକ୍ଷ୍ୟ ତିଆରି କରିଛି। ସେଥିପାଇଁ ମୁଁ ଗତ ସପ୍ତାହରେ ଆପଣମାନଙ୍କୁ ଗୋଟେ ଚାରିଟା ଟ୍ରୁଥ, ଚାରିଟା ସତ୍ୟ କହିଲି। ଏ ବାକ୍ୟ ଦ୍ୱାରା ମୁଁ କି ପ୍ରକାର ଭାବେ ମୁଁ ସତ୍ୟକୁ ଜାଣିଲି, କି ପ୍ରକାର ଭାବେ ମୋର ଜୀବନ ବଦଳିଗଲା, କି ପ୍ରକାର ଭାବେ ମୁକ୍ତ ହେଇଗଲି, ଏଇ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଥିଲି। ମୁଁ ଆଜି ପୁନର୍ବାର ଚାରିଟା ସତ୍ୟ ବିଷୟ ଆପଣମାନଙ୍କୁ କହିବି, ଯୋଉ ସତ୍ୟ ବିଷୟ ମୋ ଜୀବନକୁ ଗୋଟେ କ୍ରାନ୍ତି ଆଣିଛି, ମୋ ଜୀବନକୁ ପରିବର୍ତ୍ତନ କରିଛି। ତା ଯେ ପ୍ରଭୁ ଯଦି ଇଚ୍ଛା କରିବେ, ଆର ସପ୍ତାହକୁ ଆହୁରି ଚାରିଟା, ମୁଁ 12ଟା ସତ୍ୟ ବିଷୟ ଏ ବାକ୍ୟରୁ ମତେ ଜଣା ପଡିଲା ଯେ ମୁଁ ଆହୁରି ପ୍ରଭୁଙ୍କ ସହିତ ଲାଗିଗଲେ ଆହୁରି ଅନେକ ଅନେକ ବିଷୟ ପ୍ରଭୁ ମତେ ଜଣେଇବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ପିଠାନ୍ତୁ। ପ୍ରଥମ ବିଷୟ ମୁଁ ଆଦି ପୁସ୍ତକକୁ ଆପଣମାନଙ୍କୁ ନେଇଯିବାକୁ ଚାହେଁ, ତାହାର 4 ଅଧ୍ୟାୟ। ଏଦନ ଉଦ୍ୟାନର ବାହାରେ ଘଟିଥିବା ଏଟା ହଉଛି ପ୍ରଥମ ଘଟଣା। ଏଇ ଘଟଣାର ସତ୍ୟତା ଯେତେବେଳେ ମୋ ନିକଟରେ ପ୍ରକାଶିତ ହେଲା, ମୋ ଜୀବନରେ ଗୋଟେ ନୂଆ ଉଦ୍ଦୀପନା, ନୂଆ କ୍ରାନ୍ତି ଆସିଲା। ଆପଣମାନେ ମୋ ସହିତ ଫିଟେଇ ପାରିବେ। 4 ଅଧ୍ୟାୟ 1 ପଦରୁ ଆମେ ପଢିବା ଆମେ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି।
ପିଲାମାନେ ଟିକେ ତୁନି ତୁନି ରୁହ। ହଁ।
ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ଓକେ, ଏଇ ଜାଗାରେ ଆଦମ ହବାଙ୍କର ଦୁଇଟା ପୁତ୍ର, ଜଣଙ୍କର ନାଁ ହେଲା କୟନ, ଆଉ ଗୋଟେ ନାଁ ହେଲା ହେବଳ। ଦୁଇ ଜଣ ଯାକ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ଗଲେ, ମାତ୍ର ପରମେଶ୍ୱର କୟନଙ୍କର ବଳିକୁ ଅଗ୍ରାହ୍ୟ କଲେ ଆଉ ହେବଳଙ୍କର ବଳିକୁ ସେ ଗ୍ରହଣ କଲେ। ଏଇ ଜାଗାରେ ସତ୍ୟ ହେଲା, ମୋ ନିକଟରେ ପ୍ରକାଶିତ ହେଲା ଯେ କଣ ପ୍ରକାଶିତ ହେଲା ଯେ ପରମେଶ୍ୱର କାହିଁକି କୟନର ନୈବେଦ୍ୟକୁ ଅଗ୍ରାହ୍ୟ କଲେ ଆଉ କାହିଁକି ହେବଳଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ପ୍ରଚାରକ ମାନେ ଶିଖାଉଥିଲେ ଯେ ଏଥିପାଇଁ ହେବଳଙ୍କର ନୈବେଦ୍ୟ ଗ୍ରହଣ କରାଗଲା ଯେ ହେବଳ ରକ୍ତ ଦେଲେ ଆଉ କୟନ ଡାଲି ବା ଚାଉଳ ବା ଗହମ ଦେଲେ, ସେଥିପାଇଁ ତାହାଙ୍କର ଗ୍ରହଣ କରାଗଲା। ମାତ୍ର ଆମ ନିକଟରେ, ମୋ ନିକଟରେ ସତ୍ୟ ଆସିଲା ଯେ କଣ, ଯେ କାହିଁକି ହେବଳଙ୍କର ନୈବେଦ୍ୟକୁ ସେ ଗ୍ରହଣ କଲେ? କାରଣ ଓକେ, ଲେଖାଗଲା, 4 ପଦ ପଢୁଛି।
ହେବଲକୁ।
ଆଉ ହେବଳ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ପ୍ରଥମେ କାହାକୁ ଗ୍ରହଣ କଲେ? ହେବଳଙ୍କୁ ଗ୍ରହଣ କଲେ, ତା ପଛେ କୟନ। ଏଇଟା ଯଦି ପରମେଶ୍ୱରଙ୍କର ନିକଟରେ ଆମେ ଯେତେ ଭଲ ନୈବେଦ୍ୟ ଆଣିକି ଯଦି ଆମେ ଉତ୍ସର୍ଗ କରିବା, ତାହେଲେ କେତେବେଳେ ସେ ଗ୍ରହଣ କରିବେ? ଯେତେବେଳେ ଆମ ଜୀବନ ଠିକ ଥିବ, ଜୀବନ ଠିକ ଥିବ। ସେଥିପାଇଁ ମୁଁ ଯେତେବେଳେ ସତ୍ୟ ମୁଁ ଜାଣିଲି, ପରମେଶ୍ୱର ମୋତେ କେତେବେଳେ ଗ୍ରହଣ କରିବେ, ମୋର ନୈବେଦ୍ୟକୁ, ମୋର ପ୍ରଶଂସାକୁ, ମୋ ଆରାଧନାକୁ କେତେବେଳେ ସେ ଗ୍ରହଣ କରିବେ? ଯେତେବେଳେ ମୋର ଜୀବନ ଠିକ। ସେଥିପାଇଁ ମୁଁ ଡିସାଇଡ୍ କଲି, ଯାହା ବି ପରିସ୍ଥିତି ହେଉନା କାହିଁକି, ମୁଁ କାହା ସହିତ ଗଣ୍ଡଗୋଳ ହେଇ, ମିଛ କଥା କହି, ଚୋରି କାମ କରି, ଖରାପ କାମ କରି ମୁଁ ପରମେଶ୍ୱରଙ୍କ ଗୃହକୁ ଯିବି ନାହିଁ। ଯଦି ମୋ ସ୍ତ୍ରୀ ସହିତ ମୋର ପାଟିତୁଣ୍ଡ ହେଇଛି, ଗଣ୍ଡଗୋଳ ହେଇଛି, ମୁଁ ପରମେଶ୍ୱରଙ୍କର ଗୃହକୁ ଯିବା ଆଗରୁ ମୋ ସ୍ତ୍ରୀ ସହିତ ମିଶିବି, କ୍ଷମା ମାଗିବି, ମୀମାଂସା କରିବି, ତାପରେ ମୁଁ ପରମେଶ୍ୱରଙ୍କ ନିକଟକୁ ଯିବି। ମୁଁ ପ୍ରଥମେ ମୋର ଭାଇ ସହିତ ମିଶିବି, ତା ପଛେ ମୁଁ ପରମେଶ୍ୱରଙ୍କ ନିକଟରେ ଯିବି। କାରଣ ମୁଁ ଜାଣିଦେଲି, ମୁଁ ଯେତେ ଭଲ ଗୀତ ଗାଇଲେ, ମୁଁ ଯେତେ ଭଲ ପ୍ରଚାର କଲେ, ମୁଁ ଯେତେ ଭଲ ଆରାଧନା କଲେ, ମୋର ପରମେଶ୍ୱର କେତେବେଳେ ଗ୍ରହଣ କରିବେ? ଯେତେବେଳେ ମୋର ଜୀବନ ଠିକ ଥିବ। ଏଇଟା ମୁଁ ଡିସାଇଡ୍ କଲି। ଆଉ ସେଥିପାଇଁ ମୁଁ ବହୁତ ଖୁସିରେ ଓ ଆନନ୍ଦରେ ଯେତେବେଳେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସି ମୁଁ ତାଙ୍କୁ ଆରାଧନା କରୁଛି, ଆଉ ମୁଁ 100% ସିଓର, ମୋର ଆରାଧନା ଏଇ ଚାରି କାନ୍ଥ ଭିତରେ ରହୁନାହିଁ, ଏଇ ଚାରି କାନ୍ଥ ପାର କରି ସ୍ୱର୍ଗକୁ ପହଞ୍ଚି ଯାଉଛି। ହାଲେଲୁୟା। ଏଇଟା ମୋ ପାଖରେ ସତ୍ୟ ଆୟା। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆମ ପରମେଶ୍ୱର ଟଙ୍କା ପଇସା ଆରାଧନାର ଲୋଭୀ ନାହାନ୍ତି। ଲୋଭୀ ବୋଲି କହିଲେ ସେ ଆପଣମାନଙ୍କର ଲୋଭୀ ଅଛନ୍ତି, ଆପଣମାନଙ୍କୁ ସେ ଚାହାନ୍ତି। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ଏଇ ସତ୍ୟ ଜାଣିବାର ଆବଶ୍ୟକ ରହିଛି। ଆମର ପରମେଶ୍ୱର ଯଦି ଆରାଧନା ଚାହାନ୍ତି, ପ୍ରଶଂସା ଚାହାନ୍ତି, ମାତ୍ର କେମିତି ଚାହାନ୍ତି? ପ୍ରଥମେ ଆମକୁ ଗ୍ରହଣ କରିବା ପାଇଁ ଚାହାନ୍ତି। ଆମର ଜୀବନ ଠିକ ହେବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଯେତେବେଳେ ଆରାଧନା କରିବା ପାଇଁ ନିଜ ଘରେ, ନିଜର ପ୍ରାର୍ଥନା ଗୃହରେ ପ୍ରବେଶ କଲା ବେଳେ, ଚର୍ଚ୍ଚକୁ ଆଇଲା ବେଳକୁ, ମିଟିଂକୁ ଯିବା ବେଳେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମୋର ଜୀବନ ମୁଁ କେମିତି ବିତେଇଛି, ମୋର ସ୍ତ୍ରୀ ସହିତ ମୋର ପଡୁଛି କି ନାହିଁ, ମୋର ସ୍ୱାମୀ ସହିତ ପଡୁଛି କି ନାହିଁ, ମୋର ପଡ଼ିଶା ଘର ସହିତ ପଡୁଛି କି ନାହିଁ। ଅନେକ ସମୟରେ ଆମେ ପଡ଼ିଶା ଘର ସହିତ ଗଣ୍ଡଗୋଳ ଲାଗିଯିବୁ ଆଉ ଆରାଧନା କରିବାକୁ ପଡ଼ିଯିବୁ। ଆମର ପୁଅ ଝିଅ ସହିତ ଗଣ୍ଡଗୋଳ ଲାଗିଯିବୁ, ସ୍ୱାମୀ ସହିତ ଗଣ୍ଡଗୋଳ ଲାଗିଯିବୁ, ଆମେ ଆରାଧନା କରିବାକୁ ପଳେଇଯିବୁ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୟନଙ୍କର ନୈବେଦ୍ୟ ଯେମିତି ପରମେଶ୍ୱର ଅଗ୍ରାହ୍ୟ କଲେ, ସେହି ପ୍ରକାର ଯେଉଁମାନଙ୍କର ଜୀବନ ଠିକ ନାହିଁ ଆଉ ଆରାଧନା କରିବା ପାଇଁ ଆସୁଛନ୍ତି, ସେମାନଙ୍କର ନୈବେଦ୍ୟ ମଧ୍ୟ ପରମେଶ୍ୱର ଅଗ୍ରାହ୍ୟ କରନ୍ତି। ମଧ୍ୟ ଏଇ ସତ୍ୟକୁ ଜାଣନ୍ତୁ। ସେଥିପାଇଁ ପରମେଶ୍ୱରଙ୍କ ଗୃହକୁ ଆସିଲା ବେଳେ, ପରମେଶ୍ୱରଙ୍କ ଉପସ୍ଥିତି ଆସିଲା ବେଳେ ପ୍ରଥମେ ଟିକେ ଭାବନ୍ତୁ, ଯଦି କିଛି ମନମାଳିନ୍ୟ ଅଛି ନିଜର ସ୍ୱାମୀ ସହିତ, ନିଜ ଭାଇ ସହିତ, ନିଜ ସ୍ତ୍ରୀ ସହିତ, ନିଜ ପଡ଼ିଶା ଘର ଲୋକ ସହିତ, ତାହେଲେ ପ୍ରଥମ କାମ ଆମେ କ'ଣ କରିବା? ତାଙ୍କ ସହିତ ଆମେ ମିଶିବା, ତାଙ୍କ ସହିତ ମିଶିବା ଆଉ ତାଙ୍କୁ ସହିତ ଆମେ ସରି କୁହାକୁହି ହେଲା ପରେ ଆମେ ଆଗକୁ ବଢ଼ିବା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ହିତୋପଦେଶ ପରେ ବାବୁ ତୁଇ ଆଡ଼କୁ ଧର, ଧର। ହଁ, ଟିକେ ଭଲ ବସ। ଘରେ ବସେଇବା ଶିଖେଇଲେ ଚର୍ଚ୍ଚ ଆସି ବସିବେ। ହିତୋପଦେଶ ତାହାର 1 ଅଧ୍ୟାୟ ତାହାର 7 ପଦ ମୁଁ ପଢୁଛି। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। କଣ ଲେଖାଗଲା? କାହାର କୋଉ ବିଷୟ? ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଯୋଉ ସମୟରେ ଆମେ ପୁଅ ଝିଅ ମାନଙ୍କୁ ଆମେ ସ୍କୁଲକୁ ପଠଉଛୁ, ଫାଷ୍ଟରେ ସେମାନେ କଣ ଶିଖୁଛନ୍ତି?
ଆରମ୍ଭ।
ଅ ଆ ଶିଖୁଛନ୍ତି। ଇଂଲିଶ ମିଡିୟମ ଲୋକମାନେ କଣ ଶିଖୁଛନ୍ତି? ABC ଶିଖୁଛନ୍ତି। ଯଦି ଗୋଟେ ପୁଅ ବା ଗୋଟେ ଝିଅ ବା ଗୋଟେ ଷ୍ଟୁଡେଣ୍ଟ ABCD ଯଦି ଶିଖିବ ନାହିଁ ବା ଅ ଆ ଶିଖିବ ନାହିଁ, ତାହେଲେ ସେ ବୁକ୍ସ ପଢିପାରିବ କି? ସେ ଜ୍ଞାନ ଅର୍ଜନ କରିପାରିବ କି? ସେ ପାରିବ ନାହିଁ। ସେଥିପାଇଁ ଲେଖାଗଲା, ଖ୍ରୀଷ୍ଟିଆନ ଜୀବନର ABCD ହେଉଛି ସଦାପ୍ରଭୁ ବିଷୟକ ଭୟ। ଆଜି ଅନେକ ଖ୍ରୀଷ୍ଟିଆନଙ୍କ ଜୀବନରେ ଏଇ ଭୟ ନଥିବାରୁ ସେମାନେ ଆଗକୁ ବଢି ଶିକ୍ଷିତ ହେଇପାରୁନାହାନ୍ତି, ଆଗକୁ ବଢି ପାରୁନାହାନ୍ତି। ଗୋଟେ ଯଦି ବ୍ୟକ୍ତି ସେ କହିଲା, ମୁଁ ABCD ଭୁଲିଗଲି, ମୁଁ ଅ ଆ ଭୁଲିଗଲି ବୋଲି କହିଲେ ସେ ଗୋଟେ ସେଣ୍ଟେନ୍ସ ପଢିପାରିବ ନାହିଁ କି ଗୋଟେ ସେଣ୍ଟେନ୍ସ ସେ ଲେଖିପାରିବ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ସେହି ପ୍ରକାର ଆଗକୁ ବଢି ପାରୁନାହାନ୍ତି, ଶିକ୍ଷିତ ହେଇପାରୁନାହାନ୍ତି, ପରମେଶ୍ୱରଙ୍କ ପାଇଁ ସେମାନେ ଆଗକୁ ବଢି ନ ପାରିବାର କାରଣ କଣ? ସଦାପ୍ରଭୁ ବିଷୟକ ଭୟ। ସେଥିପାଇଁ ମୁଁ ତ ମୋ ନିଜର ପ୍ରକାଶନ ହେଲା ଯେ ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ABCD। ଆମକୁ ପ୍ରଥମେ ଏଇ ABCD ଆମକୁ ଶିଖିବାର ଆବଶ୍ୟକ ରହିଛି। ଦରକାର ନାହିଁ, ବସ। ଆମକୁ ପ୍ରଥମେ ଏଇ ABCD ଆମକୁ ଶିଖିବାର ଆବଶ୍ୟକ ରହିଛି। ଫାଷ୍ଟ ଶିଖିବା ଆମେ। ସେଥିପାଇଁ ଗୀତ ରଚକ ତାର 34 ଗୀତ ତାହାର 11 ପଦ।
ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି।
ଦେଖନ୍ତୁ କଣ ଶିଖେଇବେ ସେ। ଏଇଟା କିଏ? ଏଇଟା ଦାଉଦ। ଏଇଟା ଦାଉଦ ଗୀତ ଲେଖୁଛନ୍ତି ଆଉ ସେ ପିଲାମାନଙ୍କୁ ଡାକୁଛନ୍ତି। ଆଉ ଦାଉଦ ସେ ଗଲିହାତକୁ ମାରିଛନ୍ତି। ସେ ଦାଉଦ ଭଲ ବୀଣା ବଜେଇ ଜାଣିଛନ୍ତି, ଦାଉଦ ଭଲ ମେଣ୍ଢା ପଲ ଚରେଇ ଜାଣିଛନ୍ତି। ମାତ୍ର ସେ କହୁନାହାନ୍ତି ମୁଁ ତୁମକୁ ଏଇସବୁ ଶିଖେଇବି। ମାତ୍ର ସେ କଣ କହୁଛନ୍ତି? ଆସ, ମୁଁ ତୁମକୁ ସଦାପ୍ରଭୁଙ୍କ ବିଷୟକ ଭୟ ଶିଖେଇବି। ଯୋଉ ମା ବାପା ମାନେ ନିଜର ପୁଅ ଝିଅମାନଙ୍କୁ ସଦାପ୍ରଭୁ ବିଷୟକ ଭୟ ଶିଖେଇଛନ୍ତି, ସେ ତାଙ୍କର ପୁଅ ଝିଅମାନେ କେବେ ବିନଷ୍ଟ ହେବେ ନାହିଁ, କେବେ ନଷ୍ଟ ହେବେ ନାହିଁ। ମୋ ସହିତ ଆପଣମାନେ ଆସନ୍ତୁ ଆଦି ପୁସ୍ତକ ତାହାର 39। ଜୋସେଫକୁ ସେମାନେ ବିକ୍ରୟ କରିଛନ୍ତି। ଆଉ ଜୋସେଫ ମିଶର ଦେଶରେ ପୋଟିଫରର ସ୍ତ୍ରୀ ଘରେ ସେ କାମ କରୁଅଛି। ସେହି ସମୟରେ ପୋଟିଫରର ସ୍ତ୍ରୀ ଜୋସେଫ ପ୍ରତି ଆଖି ପକେଇଛି। 7 ପଦରୁ ପଢନ୍ତୁ ଆପଣମାନେ।
ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲା, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କିରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
କିଏ କହୁଛି ଏଇଟା?
ଯୋସେଫ।
ଜୋସେଫ କହୁଛନ୍ତି। ଜୋସେଫ କଣ ଶିଖିଛନ୍ତି? ତାଙ୍କ ପାଖରେ କଣ ଅଛି? ସଦାପ୍ରଭୁ ବିଷୟକ ଭୟ ଅଛି। ଯୋଉ ସମୟରେ ପୋଟିଫର ଘରେ ନାହାନ୍ତି, କୌଣସି ବ୍ୟକ୍ତି ଘରେ ନାହାନ୍ତି, ଜୋସେଫ ଅଛନ୍ତି ଆଉ ପୋଟିଫରର ସ୍ତ୍ରୀ ଜୋସେଫକୁ ଡାକୁଛି, ଆସ ମୋ ସହିତ ଶୟନ କର। କେହି ଦେଖିବେ ନାହିଁ, କେହି ଜାଣିବେ ନାହିଁ। ମାତ୍ର ସେ କହୁଛନ୍ତି, ତୁମର ସ୍ୱାମୀ ନାହାନ୍ତି କି ମୋର ମା ବାପା ନାହାନ୍ତି, ମାତ୍ର ଏଇ ଜାଗାରେ ପରମେଶ୍ୱର ଅଛନ୍ତି, ସଦାପ୍ରଭୁ ଅଟନ୍ତି, ଏ ଅଛନ୍ତି ଏଇ ସ୍ଥାନରେ। ଏଇ ଭୟ ଜୋସେଫଙ୍କର ଜୀବନରେ ଥିଲା। ଏଇ ଭୟ ଜୋସେଫ ଜାଣିଥିଲା। ଆଉ ତାଙ୍କର ବାପା ଜାକୁବ ଗୋଟେ ପରମେଶ୍ୱରଙ୍କୁ ଗୋଟେ ଭୟ କରିବା ବ୍ୟକ୍ତି, ଆଉ ନିଜର ପୁଅ ଜୋସେଫକୁ ସଦାପ୍ରଭୁ ବିଷୟକ ଭୟ ଶିଖେଇଥିବାରୁ ସେ ଏଇ ପ୍ରକାର ଦୁଷ୍ଟତା କରେ। ସେ କହୁଛି, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏଡ଼େ ବଡ଼ ଦୁଷ୍ଟତା ମୁଁ କି ପ୍ରକାର କରିପାରେ? ସେଥିପାଇଁ ମା ବାପା ମାନେ ନିଜର ପୁଅ ଝିଅମାନଙ୍କୁ, ଭେଣ୍ଡିଆ ପୁଅ ଝିଅମାନଙ୍କୁ ଶିଖେଇବାର ଆବଶ୍ୟକ ରହିଛି ସଦାପ୍ରଭୁ ବିଷୟକ ଏଇଟା ଶିଖେଇବାର ଆବଶ୍ୟକ। ଏଇ ଭୟ ଯେତେବେଳେ ଆମେ ଶିଖିଲୁ, ମୋ ଜୀବନରେ ଆସିଲା, ମୁଁ ଜାଣିପାରିଲି ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ଆରମ୍ଭ। ଏଇଟା ଯଦି ଖ୍ରୀଷ୍ଟିଆନ ଜୀବନରେ ନଥିବ, ତାହେଲେ ସେ ପଡ଼ିଯିବ, ସେ ଶିଖିପାରିବ ନାହିଁ, ସେ ଆଗକୁ ବଢିପାରିବ ନାହିଁ। ଏଇ ପ୍ରକାଶ। ସେଥିପାଇଁ ଯୋଉ ଜାଗାରେ ଗଲେ ମୁଁ କିଏ ଦେଖୁଛନ୍ତି, ଲୋକ ଦେଖୁଛନ୍ତି କି।
ଲୋକ ଦେଖୁନାହାନ୍ତି, ମୋର ଯାଏ ଆସେ। ଲୋକ ଦେଖିଲା ବେଳେ ମୋର ଜୀବନ ଯେମିତି, ଲୋକ ନ ଦେଖିଲା ବେଳେ ମୋର ଜୀବନ ସେମିତି। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନ। କେତେବେଳେ ଏଇ ପ୍ରକାର ଜୀବନ ଆମେ ବିତେଇ ପାରିବା? ସେତେବେଳେ ଆମ ଜୀବନରେ ସଦାପ୍ରଭୁ ବିଷୟ। ମୁଁ ଯେତେବେଳେ ସଣ୍ଡେ ସ୍କୁଲ ପିଲାମାନଙ୍କୁ ପଚାରେ ଯେ ପିଲାମାନେ, ଯୋଉ ସମୟରେ ତୁମେ ଖଟ ତଳେ ଲୁଚିଥାଅ, ସେ ସମୟରେ ପ୍ରଭୁ ତୁମକୁ ଦେଖୁଛନ୍ତି କି? ବୋଲେ ସେମାନେ କହିବେ, ହଁ ସାର୍, ତୁମେ ତ ଶିଖାଇଛ, ପ୍ରଭୁ ଦେଖୁଛନ୍ତି। ଆମର ପରମେଶ୍ୱର ସବୁ ଜାଗାରେ ଦେଖୁଛନ୍ତି। ସେଥିପାଇଁ ଆମେ ପିଲାମାନଙ୍କୁ ଶିଖାଇବାର ଆବଶ୍ୟକ ରହିଛି ସଦାପ୍ରଭୁ ବିଷୟକ ଭୟ। କାହିଁକିନା ମୁଁ କହୁଛି, କାହିଁକିନା ଏଇ ବିଷୟ ମୋର ଜୀବନରେ ଗୋଟେ ଉଦ୍ଦୀପନା ଆଣିଦେଇଛି। କେହି ନଥିଲା ବେଳେ ମୁଁ ମୋବାଇଲ ମୋ ହାତରେ ଥିବ, ମୁଁ ଯେମିତି ଦେଖେ, କେହି ଥିଲାବେଳେ ମୁଁ ସେମିତି ଦେଖେ, ଲୁଚା ଚୋରା କିଛି ନାହିଁ। କାହିଁକି? ମୋର ଜୀବନରେ ସଦାପ୍ରଭୁ ବିଷୟକ ଭୟ ଆସିଲା। ଏଇଟା ଆମେ ପ୍ରତ୍ୟେକ ଲୋକ ଆମେ ଶିଖିବାର ଅଛି। ଶିଖିଲେ ଆମର ଜୀବନରେ ଆମକୁ, ଏବେ ଯଦି ଗୋଟେ ଝିଅ ବା ଗୋଟେ ପୁଅ ସଦାପ୍ରଭୁ ବିଷୟକ ଭୟ ଶିଖେଇ ମା ବାପା ମାନେ କଲେଜ ଛାଡ଼ିଛନ୍ତି, ବିଦେଶକୁ ଛାଡ଼ିଛନ୍ତି, ମୁଁ କହିବାକୁ ଚାହେଁ ଡରବାର କିଛି ନାହିଁ। ଆପଣଙ୍କର ପୁଅ ଝିଅକୁ ଦୁନିଆର କୌଣସି ଶକ୍ତି ନଷ୍ଟ କରିପାରିବ, କାରଣ ସଦାପ୍ରଭୁଙ୍କ ଭୟ ଜୋସେଫକୁ ଯେମିତି ମିଶର ଦେଶରେ ପବିତ୍ର ରଖିଲା, ଆମକୁ ଓ ଆମର ପୁଅ ଝିଅକୁ ଦୁନିଆର ସବୁ ଜାଗାରେ ପବିତ୍ର ରଖିବା ପାଇଁ ସାମର୍ଥ୍ୟ ଅଟେ, ଶକ୍ତିଶାଳୀ ଅଟେ ମୋର ପ୍ରିୟ ଭାଇ ଭଉଣୀ। ସେଥିପାଇଁ ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିଲି, ଆମର ଜୀବନ ଯଦି ଠିକ ନଥିବ, ତାହେଲେ ଆଜି ମଧ୍ୟ ଆପଣମାନେ ମୁଣାରେ ଯେତିକି ଟଙ୍କା ଚାନ୍ଦା ପକେଇଲେ, ସେ ଚାନ୍ଦା ପରମେଶ୍ୱର ଗ୍ରହଣ କରିବେ। ନାଇଁ, ମୋ ଜୀବନ ଠିକ ନାହିଁ, ମୁଁ କାଢି ନେଇଯିବି ବୋଲି ଆମେ ଦେଇଦେବୁ, ଆମର କିଛି କହିବାର ନାହିଁ। କାହିଁକି ମୁଁ କହୁଛି? କାହିଁକିନା ମୁଁ ଆପଣମାନଙ୍କୁ ସତ୍ୟ କଥା କହିବା ପାଇଁ ଚାହେଁ, ଟ୍ରୁ କଥା କହିବା ପାଇଁ ଚାହେଁ। ଏଇ ବିଷୟ ପ୍ରଥମ ହେଲା ଜୀବନ ଆମର ଠିକ ହେବାର ଅଛି। ଆଉ ଦ୍ୱିତୀୟ ବିଷୟ ମୁଁ ଜାଣିପାରିଲି ଯେ ଆମ ଜୀବନରେ ସଦାପ୍ରଭୁ ବିଷୟକ ଭୟ ରହିବାର ଆମମାନଙ୍କର ଆବଶ୍ୟକ। ଆଉ ଗୋଟେ ମୋ ସହିତ ଆପଣମାନେ ଫିଟେଇବେ, ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟ ତାହାର 5 ପଦ, 4 ପଦ। ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟ ତାହାର 12ର 4।
ତୁମେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ଏବେ ଖ୍ରୀଷ୍ଟିଆନ ସମାଜରେ, ମୁଁ ସେକୁଲାର ସମାଜ କଥା କହୁନି, ଖ୍ରୀଷ୍ଟିଆନ ସମାଜରେ ଲୋକମାନେ ପାପକୁ ବେଶୀ ସିରିୟସ ନେଉଛନ୍ତି ନା ରୋଗକୁ ବେଶୀ ସିରିୟସ? ରୋଗ ହେବ ବୋଲିକିନା ଲୋକମାନେ ଚର୍ଚ୍ଚ ମିଶା ଆସୁନାହାନ୍ତି। ଏଇ ସମୟରେ ଯଦି କାହାକୁ ଗୋଟେ ରୋଗ ହେଲା ବୋଲେ ଧରିକିନା ବିଶାଖାପାଟଣା ଯିବେ କି ନାହିଁ? ଦରକାର ବୋଲେ ଭେଲୁର ମଧ୍ୟ ଯିବେ। ମାତ୍ର ଡରିକିନା ସେମାନେ କଣ ହଉନାହାନ୍ତି? ପ୍ରାର୍ଥନା ଆସୁନାହାନ୍ତି। କଣ ପାଇଁ? ମାତ୍ର ବାଇବଲ, ମୁଁ ଜାଣିପାରିଲି ଯେ ବାଇବଲ ଆମକୁ ରୋଗକୁ ଡରବା ପାଇଁ ବୋଲେ ରୋଗକୁ ସିରିୟସ ନେବା ପାଇଁ ଶିଖାଉ ନାହିଁ। କାହାକୁ ଶିଖାଉଛି? ପାପକୁ ସିରିୟସ ନେବା ପାଇଁ। ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ କହିବାର ଅଛି, ଆମକୁ ଯଦି ଅପସନ ରହିଲା, ଗୋଟେ ଆଡେ ମିଛ କଥା କହିବାର ଅଛି, ଆଉ ଗୋଟେ ଆଡେ ଦୁନିଆର ସବୁଠୁ ବଡ ରୋଗ କ୍ୟାନ୍ସର ଅଛି, ତୁମେ ତୁମର ଜୀବନରେ ତୁମେ ମିଛ କଥା କହିବ ନା କ୍ୟାନ୍ସରକୁ ନିଜ ଜୀବନରେ ନେବ? ତାହେଲେ ଯଦି ଆମେ କହିବାର ଆବଶ୍ୟକ ରହିଛି ଯେ ମୁଁ ଯାହା ମରିଗଲେ ମରିଯିବି ସିନା, ମିଛ କଥା କହିବି ନାହିଁ, କ୍ୟାନ୍ସର ମୋର ଜୀବନରେ ହେଲେ ମଧ୍ୟ ହେଉ, ମୁଁ ଡରୁ ନାହିଁ, ଏ ପ୍ରକାର ଚ୍ୟାଲେଞ୍ଜ କଥା ଆମେ କହିବାର ଆବଶ୍ୟକ। ଏଥିପାଇଁ ଲେଖାଗଲା ଏଠି ଯେ ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିଶୋଧ କରିନାହ। ମୋର ଜୀବନରୁ ରକ୍ତ ବହିଯାଉ, ମୋର ଜୀବନର, ମୋ ଶରୀରର ପ୍ରତ୍ୟେକ ରକ୍ତ ଟୋପା ସରିଯାଉ, ମାତ୍ର ମୁଁ ମୋ ଜୀବନରେ ପାପ କରିବି ନାହିଁ, ପାପ କରିବି। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଶୟତାନ ଆସିଲା ଆଉ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କରିଛନ୍ତି, ଆଉ ଶୟତାନ କହୁଛି ତୁମେ ଏ ପଥରକୁ ରୁଟି କରି ଖାଅ। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହିଲେ ଯେ ମୋର ଏ ଭୋକରେ ମୋର ଜୀବନ ଚାଲିଗଲେ ମଧ୍ୟ ମୁଁ ତୋର କଥା ମାନିବି ନାହିଁ, ମୁଁ ପରମେଶ୍ୱରଙ୍କ କଥା ମାନିବି।
ପରମେଶ୍ୱରଙ୍କ ବାକ୍ୟ କହୁନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ସମାଜରେ ଆଜି ରୋଗକୁ ବେଶୀ ସିରିୟସ୍ ଲୋକ। ରୋଗରୁ କେମିତି ସୁସ୍ଥତା, ରୋଗରୁ କେମିତି ସୁସ୍ଥତା, ଏ ବିଷୟରେ ପ୍ରଚାର ଚାଲିଛି। ଏବେ ଯୋଉ ସମୟରେ ମଧ୍ୟ ମୁଁ ୟୁଥ୍ ମାନଙ୍କର ମିଟିଂ ଯାକ ଶୁଣେ, ୟୁଥ୍ ମାନେ କେମିତି ବଡ଼ ଲୋକ ହେବେ, ୟୁଥ୍ ମାନେ କେମିତି ସଫଳ ହେବେ, ଏଇସବୁ ବିଷୟ ଯାକ ମୁଁ ଶୁଣି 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 ମୋର କାନ ପାଚିଗଲାଣି। ୟୁଥ୍ ମାନଙ୍କର ମେନ୍ ପ୍ରୋବ୍ଲେମ କଣ? ୟୁଥ୍ ମାନଙ୍କର ମେନ୍ ପ୍ରୋବ୍ଲେମ ହେଲା ସେକ୍ସ। ସେମାନଙ୍କୁ ଏ ବିଷୟରେ କହିବାର ଅଛି, ଏ ଭେଣ୍ଡିଆ ଯୁବା ଯୁବତୀ ମାନେ, ତୁମେ କେମିତି ହେଲେ ସେକ୍ସରୁ ବା ଶାରୀରିକ ଅଭିଳାଷରୁ ତୁମେ କେମିତି ମୁକ୍ତ ହେଇପାରିବ, ଏ କଥା ଶିକ୍ଷା ଦିଆଯାଉନାହିଁ। ସେଥିପାଇଁ ଆଜିର ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ସେକ୍ସରେ ପଡୁଛନ୍ତି। ସେକ୍ସ ସେକ୍ସ କରିକିନା ସେମାନେ ନଷ୍ଟ ହଉଛନ୍ତି। କାହିଁକି? ସେମାନଙ୍କୁ କିଏ ଶିଖାଉନାହାନ୍ତି କେମିତି କଲେ ଏ ସେକ୍ସରୁ ତୁମେ ବାହାର ପାରିବ, ଉଦ୍ଧାର ହେଇପାରିବ। ଏଇଟା ବାଇବଲରେ ଅଛି। ପ୍ରଶ୍ନ କଣ ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ ପଚାରୁଛନ୍ତି? ଏ ମଝିରେ ଫ୍ରାନ୍ସିସକୁ ଜଣେ ପ୍ରଶ୍ନ ପଚାରିଥିଲା, ଫ୍ରାନ୍ସିସ ଆଜ୍ଞା, ଆମେ ସିନେମା ଦେଖିପାରିବୁ କି ନାହିଁ? ମତେ ପଚାରିଲେ ମୁଁ କହିବି, ଦେଖ, ତୁମର ଇଚ୍ଛା, ତୁମେ ଦେଖ, ନାଇଁ ବୋଲେ ବି ତୁମେ ଲୁଚି ଲୁଚି ଦେଖବା ଦେଖ। ଏମିତି ପ୍ରଶ୍ନ ଯାକ ପଚାରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଏ ଯୋଉ ଫାରୁସୀ ମାନେ କଣ କହିଲେ? ତୁମେ କେମିତି ତୁମର ଶିଷ୍ୟମାନେ ହାତ ନ ଧୋଇକିନା ଖାଇ ପକଉଛନ୍ତି? କି ପ୍ରଶ୍ନ ଯାକ ପଚାରୁଛନ୍ତି। ବହୁତ ଦୁଃଖ ଲାଗେ ଏଇ ପ୍ରକାର ପ୍ରଶ୍ନ। ପ୍ରଶ୍ନ ପଚାରିବାର ଅଛି ତୁମେ ଠିକ ପ୍ରଶ୍ନ ପଚାର। ଆଜି ଯାଏ ମୁଁ ଦେଖି ନାହିଁ କୋଉ ଗୋଟେ ପ୍ରଚାରକ ଯେ କେମିତି ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିବାକୁ ପଡିବ, ଏଇଟା କିଏ ଶିଖାଉନାହାନ୍ତି। ପାପ ଉପରେ କେମିତି ଜୟଲାଭ କରିବାକୁ ହେବ କିଏ ଶିଖାଉନାହାନ୍ତି। ଯୀଶୁ ନାମର ଅର୍ଥ କଣ? ପାପରୁ ଉଦ୍ଧାରକାରୀ। ଯୀଶୁ ଖ୍ରୀଷ୍ଟ ଆମକୁ ସୁସ୍ଥତା ଦେବା ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରିନାହାନ୍ତି, ଆମକୁ ପାପରୁ ଉଦ୍ଧାର କରିବା ପାଇଁ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ମୁଁ ଜାଣିଲି ଯେ ରୋଗ ଠାରୁ ପାପ ବହୁତ ସିରିୟସ। ମୋ ଜୀବନରେ ଯେତେ ରୋଗ ହେଲେ ମଧ୍ୟ ହେଉ, ମାତ୍ର ମୋ ଜୀବନରେ ଗୋଟେ ପାପ ନଥାଉ, ଗୋଟେ ପାପ ନଥାଉ। କରୋନା ଭାଇରସ ଆଜି ଆମକୁ କବର ଭିତରକୁ ନେଇଯିବ, ମାତ୍ର ପାପ ଆମକୁ ନର୍କକୁ ନେଇଯିବ। ପାପର ସିରିୟସ ଖ୍ରୀଷ୍ଟିଆନ ଲୋକମାନେ ଜାଣିବାର ଆବଶ୍ୟକ ରହିଛି। ଟିକେ ପାପ ଆମ ଜୀବନରେ ନଥାଉ, ଯେତେ ରୋଗ ଥିଲେ ଥାଉ ସିନା, ମାତ୍ର ମୋ ଜୀବନରେ ପାପ ନ ରହିବାର ଅଛି। ଏଇ ସତ୍ୟତା ମୁଁ ଜାଣିଲି। ସେଥିପାଇଁ ଯେତେବେଳେ ଆମର ପରିବାରରେ, ମୋ ଜୀବନରେ ମଧ୍ୟ ରୋଗ ଆସେ, ମୁଁ ଏତେ ସିରିୟସ ହୁଏ ନାହିଁ। ମାତ୍ର କେତେବେଳେ ସିରିୟସ ହୁଏ? ଯେତେବେଳେ ମୋ ଜୀବନରେ କିଛି ଗୋଟେ ଛୋଟିଆ ମୁଁ ପାପ କରିଦିଏ, କିଛି ଗୋଟେ ଭୁଲ କରିଦିଏ। ଯେତେ ଯାଏଁ ମୁଁ କ୍ଷମା ନ ମାଗେ, ଯେତେ ଯାଏଁ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଯାଇ ମୁଁ ତାଙ୍କଠାରେ ମୁଁ ମିଳନ ନ ହେଇଯାଏ, ମୁଁ ପୁରାପୁରି ସିରିୟସ ହେଇଯାଏ। ସେଥିପାଇଁ ଏହିସବୁ ବିଷୟ ଗୁଡ଼ିକକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଆମର ଯୀଶୁଖ୍ରୀଷ୍ଟ କ୍ରୁଶରେ ଏଥିପାଇଁ ଚଢ଼ିଲେ ଆମ ପାପ ପାଇଁ। ପାପ ହେଉଛି ବହୁତ ସିରିୟସ ମ୍ୟାଟର। ଆମର ପାପ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲା, ଆମ ରୋଗ ଚଢ଼େଇ ନାହିଁ, ଆମର ପାପ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲା। ଆଉ ଗୋଟେ କଥା କହି ଆମମାନେ ସମାପ୍ତ କରିବା ପାଇଁ ଆମେ ଯିବା। ଆମେ ରୋମୀୟ, ସରି, ରୋମୀୟ କହୁଛି, ଆପଣମାନେ ମୋ ସହିତ ଏଫିସୀୟ କାଢ଼ନ୍ତୁ। ରୋମୀୟଟା ଆମେ ଆରଥର ଦେଖିବା। ଏଫିସୀୟ ତାହାର 12, 6 ଅଧ୍ୟାୟ, 6ର 12।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ଆମେ ସମସ୍ତେ ଗୋଟେ ଯୁଦ୍ଧରେ ଅଛୁ, ଏତିକି ମନେ ରଖନ୍ତୁ। ଯୋଉ ଯେତିକି ଆମେ ଖ୍ରୀଷ୍ଟିଆନ ଲୋକ ଅଛୁ, ଆମେ ସମସ୍ତେ ଯୁଦ୍ଧରେ ଅଛୁ। ଆଉ ଆମ ଶତ୍ରୁ କିଏ? ଆମ ଶତ୍ରୁ ହଉଛି ଶୟତାନ। ଏଠି ଲେଖାଗଲା, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ବୁଝିପାରୁଛନ୍ତି? ବୋଲେ ଆମମାନଙ୍କର ଯୁଦ୍ଧ ମଣିଷ ବିରୁଦ୍ଧରେ ନୁହେଁ। ଆମର ଶତ୍ରୁ ଦୁନିଆର କୌଣସି ମନୁଷ୍ୟ ଆମର ଶତ୍ରୁ ନୁହେଁ। ଏଇ କଥା ମୁଁ ଜାଣିଲି, ସେଥିପାଇଁ ମୁଁ ଡିସାଇଡ୍ କଲି, ମୋର ବିରୁଦ୍ଧରେ ଯେତେ ଲୋକ ଖରାପ କଥା କହିଲେ, ଯେତେ ଲୋକ ଯେତେ ଅନିଷ୍ଟ କଲେ ମଧ୍ୟ ମୁଁ ତାଙ୍କ ସହିତ ଯୁଦ୍ଧ କରିବି। ସେଥିପାଇଁ ଆପଣମାନେ ଦେଖିଥିବେ, ଏ ସାହିରେ ମୁଁ ପରିତ୍ରାଣ ପାଇକିନା 20 ବର୍ଷ ହେଲାଣି, ମୁଁ କେବେ କାହା ସହିତ ମୁଁ ଗଣ୍ଡଗୋଳ କରିନାହିଁ, ଲାଗିବାକୁ ଯାଇନାହିଁ।
କାହିଁକି ଯାଇନାହିଁ? ମତେ ପ୍ରକାଶନ ମିଳିଲା, ଏଇ ଯୋଉ ଭାଇ ବା ଏ ଭଉଣୀ ବା ଏ ଲୋକ ଯୋଉ କଥା କହୁଛି, ଏ ତୋର ଶତ୍ରୁ ନାହିଁ। ପରମେଶ୍ୱର ମୋର ଶତ୍ରୁକୁ ମତେ ଜଣେଇଲେ, ତୋର ଶତ୍ରୁ ହଉଛି କିଏ? ଶୈତାନ। ସେଥିପାଇଁ ମୋର ବିରୁଦ୍ଧରେ ଯେତେ ଲୋକ ଖରାପ କଥା କହିଲେ ମଧ୍ୟ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କ୍ଷମା କରିଦିଏ। କାହିଁକି? ମୁଁ ଜାଣେ ଇଏ କହୁନି, ଏ ମୋର ଶତ୍ରୁ ନାହିଁ। ବାଇବଲ ମୋର ଆଖି ଫିଟେଇ ଦେଲା। ସେଥିପାଇଁ ମୁଁ ପଡ଼ିଶା ଘର ଲୋକ ସହିତ ଗଣ୍ଡଗୋଳ ନାହିଁ। ମୋ ଭାଇମାନେ ମୋ ବିରୁଦ୍ଧରେ ଉଠି ଗାଳି କଲେ ମୁଁ ତାଙ୍କ ସହିତ ଗଣ୍ଡଗୋଳ ଲାଗିବାକୁ ଯାଏ ନାହିଁ। ମୁଁ ଯିଏ ମଧ୍ୟ ମୋ ବିରୁଦ୍ଧରେ ଉଠିଲେ ମୁଁ ଯାଏ ନାହିଁ। କାହିଁକି ଯାଏ ନାହିଁ? କାରଣ ବାଇବଲ କହେ, ତୁମେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ସେଇ ସତ୍ୟ ମୋତେ ମୁକ୍ତ କରିଛି। ସେଥିପାଇଁ ମୋ ବିରୁଦ୍ଧରେ କିଏ କହିଦେଲା, ମୁଁ କାହିଁକି ତା ସହିତ ଗଣ୍ଡଗୋଳ ଲାଗିବାକୁ ଯାଉନାହିଁ? କାରଣ ସତ୍ୟ ମୋତେ ଜଣା ପଡ଼ିଗଲା ଯେ ନାହିଁ, ସେ କହୁନି, ଶୈତାନ କହୁଛି। ସେଥିପାଇଁ ମୁଁ ସବୁବେଳେ ଯୋଉ ଲୋକର ପଛରେ ଯୋଉ ଶୈତାନ ଅଛି, ସେ ଶୈତାନ ସହିତ ମୁଁ ଲାଗେ। ଦୁନିଆର କୌଣସି ବ୍ୟକ୍ତି ମୋର କି ଆପଣମାନଙ୍କର ଶତ୍ରୁ ନାହାନ୍ତି। RSS ଆମର ଶତ୍ରୁ ନାହିଁ, ବଜରଙ୍ଗ ଦଳ ଆମର ଶତ୍ରୁ ନାହିଁ, କୌଣସି ମୁସଲମାନ ଲୋକ ଆମର ଶତ୍ରୁ ନାହିଁ। ଆମର ଶତ୍ରୁ କିଏ ଅଛନ୍ତି? ଏଇ ସତ୍ୟ ଯଦି ଏବେ ଶୁଣୁଛନ୍ତି ଆପଣମାନେ, ଏଇ ସତ୍ୟ ଯଦି ରିଭିଲ ହେଇଗଲା, ଆପଣଙ୍କର ପଡ଼ିଶା ଘର ଲୋକ ଆପଣଙ୍କୁ ଯେତେ କଥା କହିବେ, ଆପଣ ଗଣ୍ଡଗୋଳ ଲାଗାକୁ ଯିବେ ନାହିଁ। ଆପଣଙ୍କର ଭାଇ ଆପଣଙ୍କ ବିରୁଦ୍ଧରେ ଉଠିକିନା ଯେତେ ଗଣ୍ଡଗୋଳ ଲାଗିଲେ ଆପଣ ଗଣ୍ଡଗୋଳ ଲାଗାକୁ ଯିବେ ନାହିଁ। କେତେବେଳେ ଯିବେ ନାହିଁ? ଯେତେବେଳେ ଆପଣ ସତ୍ୟ ଜାଣିବେ ଆଉ ସେ ସତ୍ୟ ଆପଣଙ୍କୁ ମୁକ୍ତ କରିବ। ଏଇ ସତ୍ୟ ଏବେ ମେସେଜ ଶୁଣିଲେ ଆପଣ, ମାତ୍ର ଏଇ ସତ୍ୟ ଯଦି ଆପଣମାନଙ୍କ ନିକଟରେ ପ୍ରକାଶିତ ହେଇଗଲା, ତାହେଲେ କାହା ସହିତ ଆପଣ ଗଣ୍ଡଗୋଳ ଲାଗାକୁ ଯିବେ ନାହିଁ। ଆପଣ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ନାନା କଥା କହିଲେ ଝାଡୁ ମୁଠା ଧରିକିନା ବା ଗାଳି କରିବାକୁ ଯିବେ ନାହିଁ। କାହିଁକି ଯିବେ ନାହିଁ? କାହିଁକି ଆପଣ ଜାଣିଦେବେ ଯେ ଏଇଟା ମୋ ସ୍ତ୍ରୀ ନାହିଁ, ସେ ସ୍ତ୍ରୀ ମତେ ପ୍ରେମ କରୁଛି, ମତେ ଖାଇବା ପିଇବାକୁ ରାନ୍ଧିକିନା ସେ ଦଉଛି, ସେ ଶତ୍ରୁ ନାହିଁ, ସେ ମୋର ଶତ୍ରୁ କିଏ? ଏଇ ଯୋଉ ସତ୍ୟ ଆପଣ ଜାଣିବେ, ମୁଁ ଆପଣମାନଙ୍କୁ କହୁଛି, ଏ ବାହାରକୁ ବାହାରି ଗଲା ପରେ ଆପଣଙ୍କ ମୁହଁ ଆଗରେ ଆପଣଙ୍କର କିଛି ଭୁଲ ନଥିବ, କୁଟୁକୁଟା ଗାଳି କରିବେ। କୁଟୁକୁଟା ଗାଳି କଲେ ମଧ୍ୟ ଆପଣ ଉଲଟେଇବେ ନାହିଁ। ମୋର କିଛି ଭୁଲ ନାହିଁ। ମୁଁ ଗାନ୍ଧୀନଗର ଯାଇଥିଲି, ଜଣଙ୍କର ଦାଣ୍ଡରେ ରାସ୍ତା ଯିବାକୁ ଜାଗା ନାହିଁ, ସେଠି ମୁଁ ବାଇକ୍ ରଖିଦେଇଛି। ଭୋକ ଲାଗୁଛି, ମୁଁ ବାଇକ୍ କାଢ଼ିକି ଆଣିଲା ବେଳେ ସେ ଘରର ଅନର ସ୍କୁଟିରେ ପୋଲିସ ଡ୍ରେସ୍ ପିନ୍ଧି ଆସିକିନା ରଖିଲା, ଆଜ୍ଞା ଟିକେ ରୁହନ୍ତୁ ମୁଁ କାଢ଼ିଦେବି ବୋଲା ବେଳେ ମତେ କୁଟକୁଟା କରି ଗାଳି କରୁଛି। ମୁଁ ଭାବିଲି ଇଏ ଗାଳି କରୁନାହାନ୍ତି, କିଏ ଗାଳି କରୁଛନ୍ତି? ଶୈତାନ। ଆମେ ଜାଣିବାର ଆବଶ୍ୟକ ରହିଛି। ଏଇଟା ମୁଁ ଖାଲି କହୁନି, ମୁଁ ପ୍ରାକ୍ଟିକାଲି ଏସବୁ କରୁଛି। ସେଥିପାଇଁ ମୋର ସହିତ ଯିଏ ମଧ୍ୟ ଲାଗିବେ, କାଲି ସକାଳେ ଯିଏ ମଧ୍ୟ ଲାଗନ୍ତୁ, ମୁଁ ଲାଗିବା ପାଇଁ ଯାଏ ନାହିଁ। କାହିଁକି? ମୋର ଶତ୍ରୁକୁ ମୁଁ ଚିହ୍ନିଛି, ମୋର ଶତ୍ରୁକୁ ମୁଁ ଜାଣିଛି। ଏଇ ସବୁ ବିଷୟ ଗୁଡ଼ିକ ମତେ ମୁକ୍ତ କରିଛି ମୋର ପ୍ରିୟ ଭାଇ ଭଉଣୀ। ଏ ମେସେଜ ଯେତେବେଳେ ଶୈତାନ କଣ କରେ, ଆମକୁ ମଣିଷ ସହିତ କୁଟକୁଟା ଲଗାଏ। କୁଟକୁଟା ଲଗାଇଲା ପରେ କଣ ହେଇଯିବ? ଆମର ବଳ ହାଲିଆ ହେଇଗଲେ ସିଏ ଆସି କୁଟକୁଟା କରି ଚବ। ଏଇଟା ତାର ଟେକ୍ନିକ ଏଇଟା ଯାକ। ସେଥିପାଇଁ ଡିସାଇଡ କରୁଛେ, ଏଇ ଯୋଉ ସତ୍ୟ ଆପଣ ଜାଣିଲେ, ତାହେଲେ ଯିଏ ମଧ୍ୟ ଯେତେ ପ୍ରକାର କଥା କହିବେ, ମୋ ବିରୁଦ୍ଧରେ ଯେତେ ପ୍ରକାର କଥା କହିଲେ ମଧ୍ୟ ମୁଁ କାହିଁକି ତୁମେ କହୁଛ ଏଇଟା ପଚାରିବାକୁ ଚାହେଁ। ମୁଁ ଜାଣିଛି ମୋର ପରମେଶ୍ୱର ତାଙ୍କ ପାଟିରେ କଥା ନଦେଲେ ମୋ ବିରୁଦ୍ଧରେ କିଏ କିଛି କହିପାରିବେ। ଏଇ ସତ୍ୟତା ମୋତେ ଜଣା। ସେଥିପାଇଁ ମୁଁ ଆପଣମାନଙ୍କୁ ଚାରିଟା ସତ୍ୟ ବିଷୟ କହିବି। କଣ ସତ୍ୟ? ଯେ ଆମର ଜୀବନ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନାହିଁ, ତାହେଲେ ଆମର ନୈବେଦ୍ୟ, ଆମ ଯେତେ ଭଲ ଗୀତ, ଯେତେ ଭଲ ବାଜା, ଯେତେ ଭଲ ପ୍ରଚାର, ସେଇଟା ସେ ଗ୍ରହଣ କରିବେ ନାହିଁ। ଆଉ 2 ନମ୍ବର କଣ କହିଲେ? କିଏ ଲେଖିଛ?
ବିଷୟ ଜ୍ଞାନର ଆରମ୍ଭ।
ହଁ, ଯଦି ପରମେଶ୍ୱରଙ୍କର ଭୟ ନାହିଁ ବୋଲି କହିଲେ ତୁମ ପାଖରେ ଜ୍ଞାନ ଆକା ନାହିଁ, ପରମେଶ୍ୱରଙ୍କ ବିଷୟକ ଜ୍ଞାନ ଆକା ନାହିଁ। ତା ପଛେ 3 ନମ୍ବର, ହଁ, ପାପକୁ ସିରିୟସ। ଖ୍ରୀଷ୍ଟିଆନ ଲାଇଫରେ ଆମେ ରୋଗକୁ ସିରିୟସ ନେବାର ନାହିଁ। ଆମେ ରୋଗ ଅଛି, ପରମେଶ୍ୱର ସୁସ୍ଥ କରିବେ, ମାତ୍ର ରୋଗ ଆମକୁ ନରକ ନେଇପାରିବ ନାହିଁ, ପାପ ଆମକୁ ନରକ ନେବ। ସେଥିପାଇଁ ପାପକୁ ଆମେ ସିରିୟସ। ସେଥିପାଇଁ ମୁଁ ଯେବେ ବି ପ୍ରଚାର କରେ, ପାପ କର ନାହିଁ, ପାପ କର ନାହିଁ, ପାପ କର ନାହିଁ ପ୍ରଚାର ମୁଁ କରେ। ତାପରେ ଶେଷ ବିଷୟ କହିଲି ଯେ ଆମର ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି, ଆମ ଶତ୍ରୁ ଶୟତାନ ଅଟେ। ଆଉ ଆମ ଶତ୍ରୁକୁ ଆମେ ଚିହ୍ନିବା।
ଏଇ ସତ୍ୟ ମୋ ଜୀବନରେ ପ୍ରଭୁ ଦେବାରୁ ମୁଁ ଆଜି ଗୋଟେ ମୁକ୍ତ ହେଇଛି। ମୋ ଜୀବନର ବହୁତ କ୍ଷେତ୍ରରେ ମୁଁ ମୁକ୍ତ ହେଇଛି। ଆଉ ମୁଁ ଆଶା କରେ, ଯେଉଁମାନେ ସତ୍ୟ ପ୍ରଭୁ ତାଙ୍କ ନିକଟରେ ଖୋଲିବେ, ସେମାନେ ମଧ୍ୟ ମୁକ୍ତ ହେବେ। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଚକ୍ଷୁ ବନ୍ଦ।